ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭଲ କଥା କହୁଛି, ମନ ଦେଇ ଶୁଣନ୍ତୁ। ଏ ସଂସାରରେ ପ୍ରକୃତ ନିସ୍ୱାର୍ଥପର ଭଲ ପାଇବା କାହାକୁ କୁହାଯାଏ? ଦିନେ ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, କହିଲେ, ପ୍ରଭୁ, ମୁଁ ତ ତୁମ୍ଭର ସ୍ତ୍ରୀ, ହେଲେ ସମସ୍ତେ ଆପଣଙ୍କର ନାଁ ସହିତ ରାଧାଙ୍କ ନାଁ ଯୋଡ଼ି ରାଧାକୃଷ୍ଣ ବୋଲି କାହିଁକି କୁହନ୍ତି? ମୋ ପ୍ରଶ୍ନର ଦୟାକରି ଉତ୍ତରଟିଏ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ହସିଦେଇ କହିଲେ, ରୁକ୍ମିଣୀ, ରାଧାର ଭଲ ପାଇବା, ରାଧାର ପ୍ରେମ ସମ୍ପୂର୍ଣ୍ଣ ମାତ୍ରାରେ ନିସ୍ୱାର୍ଥପର। ଏକଥା ଶୁଣିକି ରୁକ୍ମିଣୀଙ୍କ ମନ ଭିତରେ କିନ୍ତୁ ଜାତ ହେଲା। ରୁକ୍ମିଣୀଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରିଲା। ରୁକ୍ମିଣୀ ପୁନର୍ବାର ଭଗବାନ କୃଷ୍ଣଙ୍କୁ ପଚାରିଲେ, କହିଲେ, ପ୍ରଭୁ, ମୋ ଭିତରେ ଥିବା ଭଲ ପାଇବା, ମୋ ଭିତରେ ଥିବା ସ୍ନେହ ଶ୍ରଦ୍ଧା, ଏହା କଣ ନିସ୍ୱାର୍ଥପର ନୁହଁ କି? ଭଗବାନ ଶ୍ରୀକୃଷ୍ଣ କହିଲେ, ରୁକ୍ମିଣୀ, ସମୟକୁ ଟିକେ ଅପେକ୍ଷା କର। ସମୟ ଆସିଲେ ତୁମେ ନିଜେ ଜାଣିପାରିବ ପ୍ରକୃତ ସତ୍ୟତା କଣ। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ମାତ୍ରାରେ ଜ୍ୱର ହେଲା, ଜମା ବି କମିଲା ନାହିଁ। ଦିନେ ମହର୍ଷି ନାରଦ ଆସିକି ପହଞ୍ଚିଲେ ଭଗବାନଙ୍କ ପାଖରେ। ସେଠାରେ ଭଗବାନଙ୍କର ପାଖରେ ପାଞ୍ଚ ଜଣ ଛିଡା ହେଇଛନ୍ତି, ପାଞ୍ଚ ଜଣ ନାରୀ, ପାଞ୍ଚ ଜଣ ସଖୀ ଯାହାକୁ ଆମେ କୁହନ୍ତି, ଛିଡା ହେଇଛନ୍ତି। ତା ଭିତରେ ରୁକ୍ମିଣୀ ବି ମଧ୍ୟ ଛିଡା ହେଇଛନ୍ତି। ନାରଦ ଗୋଟିଏ କଥା କହିଲେ, ଯଦି କେହି ତାଙ୍କର ପାଦ ଧୁଆ ଜଳ କୃଷ୍ଣଙ୍କର ମସ୍ତକରେ ଢାଳିବ, ତାହେଲେ କୃଷ୍ଣଙ୍କର ଦେହଟି ଭଲ ହେଇଯିବ। ନାରଦଙ୍କର ଏହି କଥା ଶୁଣି ସମସ୍ତେ ପାଞ୍ଚ ପାଦ ପଛକୁ ଘୁଞ୍ଚିଗଲେ। ମନ ଭିତରେ ପୁନର୍ବାର କିନ୍ତୁ ସୃଷ୍ଟି ହେଲା, କେହି କଣ କେବେ ପାଦ ଧୁଆ ପାଣି ଶ୍ରୀକୃଷ୍ଣଙ୍କର ମସ୍ତକରେ ଢାଳି ପାରିବ କି? ଏହି କଥା ଶୁଣି ସଙ୍ଗେ ସଙ୍ଗେ ରାଧା ଦୌଡ଼ି ଆସିଲେ କୃଷ୍ଣଙ୍କ ପାଖକୁ। ନିଜର ପାଦ ଧୋଇ ପାଦର ଜଳକୁ ଯେତେବେଳେ କୃଷ୍ଣଙ୍କର ମସ୍ତକରେ ଢାଳିବାକୁ ନିଅନ୍ତି, ସେତେବେଳେ ରୁକ୍ମିଣୀ କହିଥିଲେ, ରାଧା, ତମେ କଣ ପାଗଳ ହେଇଗଲଣି କି? ତମେ ପାଦ ଧୁଆ ପାଣି କୃଷ୍ଣଙ୍କ ମସ୍ତକ ଉପରେ ଢାଳିବ, ତମେ ନର୍କକୁ ଯିବ। ଏହା ରୁକ୍ମିଣୀ ରାଧାଙ୍କୁ କହିଥିଲେ। ରାଧା ସେଇଠି କହିଥିଲେ, ରୁକ୍ମିଣୀ, ମୁଁ ପଛେ ନର୍କକୁ ଯିବି, କିନ୍ତୁ ମୁଁ ଥାଉ ଥାଉ ମୋ କୃଷ୍ଣର, ମୋ କାହ୍ନୁର କିଛି ହବାକୁ ଦେବି ନାହିଁ ଅସୁବିଧା। ଏହି କଥା ଶୁଣି ରୁକ୍ମିଣୀ ତାଙ୍କର ଭୁଲ ବୁଝିପାରିଥିଲେ। ରାଧା ଯେତେବେଳେ କହିଲେ, ମୁଁ ନର୍କକୁ ଯାଏ, ମୋ ମସ୍ତକରେ ସମସ୍ତ ପାପର ଭାରା ଲଦି ହେଇଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଥିବା ପର୍ଯ୍ୟନ୍ତ ମୋ କାହ୍ନୁର କିଛି ଅସୁବିଧା ହବ, ଏହା ମୁଁ ଜମା ବି ଦେଖିପାରିବି ନାହିଁ। ଏହି କଥା ଶୁଣି ସାରିବା ପରେ ରୁକ୍ମିଣୀ ଏଉଠୁ ତାଙ୍କର ନିଜର ଭୁଲଟି ବୁଝିପାରିଥିଲେ ଯେ ପ୍ରକୃତ ନିସ୍ୱାର୍ଥପର ଭଲ ପାଇବା କାହାକୁ କୁହାଯାଇଥାଏ। ଆଉ ପୁନର୍ବାର କୃଷ୍ଣଙ୍କ ସମ୍ମୁଖରେ କହିଲେ, ପ୍ରଭୁ, ଆମ ଭିତରେ ବୋଧେ କିଞ୍ଚିତ ପରିମାଣରେ ଅହଙ୍କାର ଟିକେ ରହିଯାଇଥିଲା, ଯାହା ଫଳରେ କି ଆମେ ଆଜି ଆମର ପ୍ରକୃତ ଭୁଲଟି ବୁଝିପାରିଛୁ। ନିସ୍ୱାର୍ଥପର ଭଲ ପାଇବା କାହାକୁ କୁହାଯାଇଥାଏ, ଆଜି ରାଧା ଆମକୁ ପ୍ରମାଣ କରି ଦେଖେଇଦେଲେ ଯେ ପ୍ରକୃତ ଭଲ ପାଇବା କାହାକୁ କୁହାଯାଇଥାଏ। ଯାହା ବି ହଉ, କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।